ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଆଜି ଗୋଟେ ଭେଜ୍ ଥାଳି ବନେଇବି। ତ ଭେଜ୍ ଥାଳିରେ ଫାଷ୍ଟ ଦେଖେଇଥିଲି ଆପଣଙ୍କୁ, ଲୁଣ ହଳଦୀରେ ମୁଁ ସିଝେଇ ଦେଇଥିଲି ଦେଶୀ ଆଳୁ ପିଠଉ ଭଜା। ତ ଏବେ ଡାଲି ପାଇଁ ବୁଟ ଡାଲି, ଅଦା, କଞ୍ଚା ଲଙ୍କା, ଲୁଣ, ହଳଦୀ, ଟମାଟୋ ପକେଇକି ତାକୁ ସିଝେଇ ଦେଉଛି। ସିଝେଇଲା ପରେ ଏବେ କୋବି ବସେଇଛି। କୋବିରେ ସିମ୍ପଲ୍ ସେ ଶୁଖିଲା ଲଙ୍କା, ଫୁଟଣ ଆଉ ହେଙ୍ଗୁ ପକେଇକି କୋବି ଭାଜି ଦେଉଛି। କୋବିଟାକୁ ପାଲଟା ପାଲଟା କରିଦେଉଛି। କୋବି ଭଜା ଯେମିତି ହେଇଯିବ, ତାପରେ ମୁଁ ଦେଶୀ ଆଳୁ ଭଜାକୁ ମାନେ ସିଝି ଯାଇଥିଲା। ତ ସିଝିଲା ପରେ ଏବେ ମୁଁ ସେଥିରେ ସବୁ ପକେଇଦେବି। ଦେଶୀ ଆଳୁ ଭଜା ଦେଖନ୍ତୁ, ପୁରା ସିଝି ଯାଇଛି ଦେଶୀ ଆଳୁ। ସେଥିରେ ଲୁଣ, ଲଙ୍କା, ହଳଦୀ ଆଉ ମସଲା ଗୁଣ୍ଡ ପକେଇ, ସେଥିରେ ଚାଉଳ ଚୁନା ପକେଇକି ତାକୁ ଭଲସେ ଗୋଳେଇ ଦେଇକି ଏବେ ତାକୁ ଆମେ ପିଠଉ ଭଜା ରେଡ଼ି କରିଦେବା। ତ ପିଠଉ ଭଜା ମୋର ଆଳୁ ଫାଳୁ ପକେଇକି ପିଠଉ ଭଜା ରେଡ଼ି କରିଦେଇଛି। ତ ଏବେ ପିଠଉ ଭଜା ହେଲା ପରେ ତାପରେ ଡାଲିକି ଆଉ ଥରେ ଘାଣ୍ଟିକି ମୁଁ ଭଲକି ସୁନ୍ଦର ଭାବେ କରିଦେଲି। ତାପରେ ଆମେ ଥାଲି ରେଡ଼ି କରିଦେବା, ଭେଜ୍ ଥାଲି। ମୁଁ ଟ୍ରେରେ ସବୁ ଆଇଟମ୍ ବାଢ଼ି ଦେଇଛି। ତ ଆଇଟମ୍ରେ ତ ଆପଣମାନେ ଦେଖିବେ। ଦେଖନ୍ତୁ, ଆଇଟମ୍ରେ ମୁଁ କେତେ ପ୍ରକାର ମାନେ ଭାତ, ଡାଲି ଆଉ ପିଠଉ ଭଜା, କୋବି ଭଜା କରିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ତ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏଇଟା ଆମ ଛୋଟିଆ ମିନି ବ୍ଲଗ୍। ତ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।